କେଶ ବାସ ସମ୍ଭାଳ, କେଶ ବାସ ସମ୍ଭାଳ, ମନେ ଯତ୍ନେ ଥାଏ ପୁଣି ଗୋ ବାହାରିଲା। ଗୃହେ କାର୍ଯ୍ୟ ଲାଗିଥିଲା, ଦୂରରୁ ଡାକ ଶୁଭିଲା। ମିଠା ମିଠା କର୍ଣ୍ଣବାଣୀ, ମିଠା ମିଠା କର୍ଣ୍ଣବାଣୀ କରିଦେଲା ବାଇରାଣୀ ଗୋ ବାହାରିଲା। ସଜାଡ଼ି ପିନ୍ଧିଲା ଆବାସ, ସାଜିଲା ସଜା କେଶ, ଅସଜଡ଼ା ବ୍ଲାଉଜଟା, ଅସଜଡ଼ା ବ୍ଲାଉଜଟା ସଜାଡ଼ିଲା ଟାଣି ଟାଣି ଗୋ ବାହାରିଲା। ଫ୍ରେଶ ପାଉଡର ମାଖି, ସିନ୍ଦୁର ବିନ୍ଦୁ ସଳଖି, ଆଖିରେ କାଜଳ ରେଖା, ଆଖିରେ କାଜଳ ରେଖା, ଟାଣିଲି ମୁଁ ବାସୁଣି ଗୋ ବାହାରିଲା। ଦର ହାସି ମା ଧରି, ସ୍ୱାମୀଙ୍କର ଧରି କରି, ପୁଚାଇ ମଧୁର ବାଣୀ, ପୁଚାଇ ମଧୁର ବାଣୀ, କାମ ଦୋଷ ଭରି ଭରି ଗୋ ବାହାରିଲା। ସ୍ୱାମୀ, କାହିଁକି ଦାସୀକି ଡାକିଲେ?
ଶୁଣଲୋ ସଜନୀ ଆଚମ୍ବିତ ବାଣୀ କହୁଛି ତୋତେ ବୁଝାଇ, ଭରଦ୍ୱାଜ ବନେ ପକ୍ଷୀ ଧରି ପଠା କାଠି ନଳ ନେଇ ମୋର ପରାଣ ସହି, ତୋତେ ବୁଦ୍ଧି ବାଟ ଦିଶୁ ନାହିଁ ଲୋ ମୋର ପରାଣ ସହି।
ଜାନି ଜାନି ଭରଦ୍ୱାଜ ବନେ ଶିବ କ୍ରୀଡ଼ା ସ୍ଥାନ ସେହି, ହର ହର ତାରକା ଜପନ୍ତି ଶିବ ସଙ୍ଗେ ମହାମାଇ ଗୋ ମନ ଜୀବ ଶିବ ତପସ୍ୟା କର ବିନାଶ ମନ।
ବହୁ ବନଗିରି ଖୋଜି ମୁଁ ଆସିଲି, ପକ୍ଷୀ କାହୁଁ ନ ପାଇଲି। ବହୁ ବନଗିରି ଖୋଜି ମୁଁ ଆସିଲି, ପକ୍ଷୀ କାହୁଁ ନ ପାଇଲି। ପିଲା ଛୁଆ ଘର ଉପାସରେ, ଆଉ କିପରି ଚଳିବ ଚୁଲି ଲୋ ମୋର ପକ୍ଷୀ ଛେଳି ମାରିବି ଅନ୍ୟ କୁଆରେ ପ୍ରାଣ ସହି ମୋର। ବାସି ପକ୍ଷୀ ଯାହା କାଲିଠୁ ଅଛନ୍ତି ଅବିକିବୁ ନେଇ ବଜାରରେ ପଇସା।
କରିବୁ ଠୁଳ, ବୁଝିନେବୁ ତୁ ପିଲା ଜଞ୍ଜାଳ ପଇସା କରିବୁ ଠୁଳ।
ଚାଲନ୍ତୁ ସ୍ୱାମୀ, ଖାଦ୍ୟ ଦ୍ରବ୍ୟ ନେଇ ବିଦା କରିଦେବି, ତାପରେ ମୁଁ ଚଢ଼ାଇ ବିକି ଯିବି।
ଚାଲନ୍ତୁ ସଜନୀ।
ଜାତିର ଅରଣ୍ୟ
ମା ମାଉସୀ ମାନେ ଚଢ଼ାଇ ନବ ଚଢ଼ାଇ, ପୀତ କମଳ ଚଢ଼େଇ ଆଣିଛି କୋଚିଲା ଖାଇ, ରାଜହଂସ ଗୀତ ହଂସ ଭାଲିଆ ଆଣିଛି ବତକ ଛୁଆ, ତା ସଙ୍ଗେ କୁକୁଡ଼ା ଛୁଆ, ଲୋଟଣି ପାରା ଆଣିଛି ନିଅନ୍ତୁ କିଣି। ତିତିରି ଯେ ବାହାଟିଆ, ତା ସଙ୍ଗେ ମୟୂର ଛୁଆ, ଗଜଳ ପାତି ଆଣିଛି ମହିଷ। ମେରୁ ଯେ ପାତି ନ ଅକ, ଦେଖିଲେ ହେବ କଟକ, ଗୋବରା ଚଢ଼େଇ ଅଛି ନିଅନ୍ତୁ ଭାଇ। କଦଳିଆ ଯେ ହରଣ, ତା ସଙ୍ଗେ ପଣ୍ଡିତ ପାଲ, ହରି କହେ କଣ କରି ତା ମନ ଜାଣି। ମଉସା ମାଉସୀ ମାନେ ପକ୍ଷୀର ନାଁ ଶୁଣିଲ, ତେବେ ପକ୍ଷୀ କିଣିକି ତ ନିଅ।
କହିଲ ଝିଅ, ପକ୍ଷୀର ଦାମ କେତେ କହିଲୁ?
ହଁ ମଉସା। ତେବେ କହୁଛି ମଉସା, କପୋତ ପକ୍ଷୀ ଦୁଇଟି 12 ଟଙ୍କା ହୋଇବଟି, କିଣିଲେ ପିତ କମଳ 50। କିଣନ୍ତୁ ଘର ଚଢ଼େଇ 16 ଟଙ୍କା ମୂଲ୍ୟ ଦେଇ, ବାତ ରୋଗ ମୁକ୍ତ ହେବ ନିଅନ୍ତୁ ଭାଇ। ଶୁଆ ସାରି ଦୁଇଟି କହୁଛି ମଉସା, ବ୍ରାହ୍ମଣ ସାହିରେ ବିକିଲି ଶୁଆ, ମହାନ୍ତି ସାହିରେ ଦେଲି ଠେକୁଆ, ବଣିଆ ସାହିରେ ବଣି ବିକିଲି, ହରିରାଜପୁରେ ହରଡ଼ା ଦେଲି। ସେଠୁ ଗଲି ପଳାଇ, ସେଠୁ ଗଲି ପଳାଇ, ଚଞ୍ଚଳେ ମିଳିଲି ଯାଇ। ବିକିଲି ସେଠାରେ ଘର ଚଢ଼େଇ, ବାଉତି ପାଟଣା ମିଳିଲି ଯାଇ। ନୟା ପାଟଣାରେ ହଂସ ବିକିଲି, ଛୋଟରାପୁରରେ ବତକ ଦେଲି। ଗଲି ପାଇକ ସାହି, ଗଲି ପାଇକ ସାହି, ତହିଁରୁ ହଳେ ରଖିଲେ। ପାଇକ ସାହିରୁ ଚଞ୍ଚଳ ଗଲି, ଓଡ଼ଶରେ ଯାଇ ହାଜର ହେଲି। ସେଠାରେ ବିକିଲି ପୁଛ ମୟୂର, ବନ୍ଧ ଦୁଆରରେ ହେଲି ହାଜର। ତହୁଁ ଚଞ୍ଚଳ ଗଲି, ତହୁଁ ଚଞ୍ଚଳ ଗଲି, ଖଣ୍ଡପଡ଼ା ଗଡ଼ରେ।
ବୁଲି ବୁଲି ବହୁ ବନ ନଦୀ ପକ୍ଷୀଙ୍କ ସନ, ସବୁ କାମ ବ୍ୟର୍ଥ ହେଲା ବନ ବୁଲିଲି। ହେ ଭରଦ୍ୱାଜ ବନ ଶୁଭୁଛି ପକ୍ଷୀଙ୍କ ସ୍ୱନ, ନିଶ୍ଚୟ ଏହି ସ୍ଥାନେ ଯିବି ପକ୍ଷୀ ମାରିବି। ନ ମାନି ଶିବ ବାରଣ, ପକ୍ଷୀ କରିବି ହରଣ, ଦୁଇ ହଳ ପକ୍ଷୀ ନେବି ଘରକୁ ଯିବି। ଯାଏ, ଏଇ ତ ନିକାଞ୍ଚନ ବନ ଦିଶୁଛି। ଯାଏ, ବହୁ ପକ୍ଷୀଙ୍କର କୋଳାହଳ ଶୁଭୁଛି।
ଆରେ କିଏ ସେ ତୁ?
ମୁଁ ହେଉଛି ଆଜ୍ଞା ଚଢ଼େୟା ଶବର।
କୁଆଡେ ଆସିଛୁ?
ମୁଁ ଆସିଛି ପକ୍ଷୀ ମାରିବା ପାଇଁ।
ଏଠାରେ ପକ୍ଷୀ ମାରିବା ମନା ଅଛି।
କାହିଁକି?
ଏଠି ଶିବ ବିଜେ କରିଛନ୍ତି।
ମୁଁ ତ ଶିବଙ୍କର ଅନୁମତି ନେଇ ଆସିଛି।
ଶିବ ଅନୁମତି ପାଇଲେ ବି ଏଠି ହେଇପାରିବ ନାହିଁ।
କାହିଁକି? ମୁଁ ତ ଶିବ ଅନୁମତି ନେଇଛି, ତେଣୁ ଯଦି ପକ୍ଷୀ ନ ନିଏ ମୋର ଛୁଆ ପିଲା ବାସ ଯିବେ,
ଆରେ ଶିବଙ୍କ କଥା ନ ମାନିଲେ ତୋର ବିନାଶ ହବ।
ମୋର ବିନାଶ ହେବ।
ହଁ,
ମୁଁ ଶିବ ଅନୁମତି ପାଇଛି ମାନେ କାହାରି ବାରଣ ମାନିବି ନାହିଁ। ମୁଁ ଦୁଇ ହଳ ପକ୍ଷୀ ନେବି, ଘରକୁ ଯିବି।
ତାହେଲେ ମାନିବୁ ନାହିଁ?
ନା। ଓ କିଏ ଆଘାତ କଲା! ଓ କି ଯନ୍ତ୍ରଣା! ପ୍ରାଣ ପ୍ରିୟ!
ଏ ଭରଦ୍ୱାଜର ଲୋକମାନେ କହୁଥିଲେ ମୋ ସ୍ୱାମୀ କୁଆଡେ ଚଢ଼ାଇ ମାରି ଆସି ସର୍ପାଘାତ ହୋଇ ପଡ଼ିଛନ୍ତି। ମଉସା, ମୋ ସ୍ୱାମୀ କି ଦେଖିଛ କି?
ତୋ ସ୍ୱାମୀର ରୂପ ଗୁଣ କହିଲେ ଦେଖେଇବ।
ସତ କହୁଛ ମଉସା? ମୋ ସ୍ୱାମୀର ରୂପ ଗୁଣ ଦେଖିଲେ କହିଦେବ?
ହଁ, କୁହ।
ତେବେ କହୁଛି ମଉସା, ଶୁଣ ମଉସା ମୋର, ମୋ ସ୍ୱାମୀର ରୂପ ଯେଉଁ ପ୍ରକାର, ମଉସା ଲୋ ତାହା କହୁଛି ଶ୍ରବଣ କର। କାଠ ମୁଣ୍ଡ ଢୋଲା କି ବଙ୍କା
କାହିଁକି କାନ୍ଦୁଛୁ? ମଲା ଗଲା, ସଂସାର ତ ଲାଗିଛି। ଯିଏ ମଲା ସେ ତରିଗଲା। ଆଉ ତୋର କିଏ ଅଛନ୍ତି କି?
ହଁ ମଉସା, ମୋର ଗୋଟେ ଦିଅର ଅଛି, ତାର ନାମ।